ଦରବୃଦ୍ଧି ମୁକାବିଲା ଲାଗି ଉଦ୍ୟମ ଜାରି ରଖିଥିବା କେନ୍ଦ୍ର ସରକାର ଚିନି ରପ୍ତାନି ଉପରେ କଟକଣା ଲଗାଇବା ବିଷୟରେ ବିଚାର କରୁଛନ୍ତି। 7 ବର୍ଷ ପରେ ପ୍ରଥମ ଥର ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିବେ। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେଉଥିବା ଋତୁରୁ ଚିନି ରପ୍ତାନି ବନ୍ଦ କରିବା ଲାଗି ଚିନିକଳଗୁଡ଼ିକୁ ସରକାର କହିବେ। ଶେଷ ଥର ପାଇଁ 2016ରେ ଚିନି ରପ୍ତାନିକୁ ନିରୁତ୍ସାହିତ କରିବା ଲାଗି 20% ଟିକସ ଲଗାଯାଇଥିଲା। ଭଲ ବର୍ଷା ହୋଇନଥିବାରୁ ଏଥର ଆଖୁ ଉତ୍ପାଦନ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ସେଥିପାଇଁ ଚିନି ରପ୍ତାନି ବନ୍ଦ କରିବା ବିଷୟରେ ସରକାର ବିଚାର କରୁଛନ୍ତି। ଏହା ପୂର୍ବରୁ ଚାଉଳ ରପ୍ତାନି ଉପରେ କଟକଣା ଲଗାଯାଇଥିବା ବେଳେ ପିଆଜ ରପ୍ତାନି ଉପରେ 40% ଟିକସ ଲାଗୁ କରାଯାଇଛି। ଦେଶର ଆବଶ୍ୟକତା ପୂରଣ କରିବା ଉପରେ ସରକାର ଗୁରୁତ୍ୱ ଦେଉଥିବାରୁ ଏଭଳି କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। 2023-24ରେ ଭାରତର ଚିନି ଉତ୍ପାଦନ 33% ହ୍ରାସ ପାଇ 31.7 ନିୟୁତ ଟନ୍ ହେବ ବୋଲି ଆକଳନ କରାଯାଇଛି। ଚଳିତ ବର୍ଷ ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି ହାର 15 ମାସର ସର୍ବୋଚ୍ଚ ସ୍ତର 7.44 ପ୍ରତିଶତକୁ ବୃଦ୍ଧି ପାଇବା ପରେ ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କର ଚିନ୍ତା ବଢ଼ିଯାଇଛି। ଗତବର୍ଷ ରୁଷ-ୟୁକ୍ରେନ ଯୁଦ୍ଧ ପରେ ବେଲଗାମ ହୋଇପଡ଼ିଥିବା ଦରବୃଦ୍ଧିର ମୁକାବିଲା କରିବାକୁ ଉଭୟ ସଂସ୍ଥା ନାକେଦମ ହୋଇପଡ଼ିଥିଲେ।